ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁସ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗକୁ ସଫଳତା। ଏକ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। 1000 ଲିଟର ଦେଶୀ ମଦ ଜବତ ସହ ଦୁଇ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏର କମ୍ପ୍ୟୁଟର ପ୍ରୋଗ୍ରାମିଂ ଅଫିସର। ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ଉ ଜାରି। କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଆତଙ୍କ। ଗାଁମୁହାଁ ହୋଇଛନ୍ତି 20ରୁ ଅଧିକ ହାତୀ। ବ୍ୟାପକ ଧନ ଜୀବନ ନଷ୍ଟ କରୁଥିବା ଅଭିଯୋଗ। ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ଅଭିଯୋଗ। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ମେଦିନୀପୁର ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଦୃଶ୍ୟ। ଏବଂ ପୁଣି ଅର୍ଥ ସାଜିଛି ବାଧକ। ରୋଗ ଶଯ୍ୟାରେ କନ୍ଧମାଳ ଦାରିଙ୍ଗବାଡ଼ିର ପିଣ୍ଟୁ ପ୍ରଧାନ। ସରକାରୀ ସହାୟତା ଅପେକ୍ଷାରେ ପରିବାର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗ ଏକ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି। ଏହି ଗାଡ଼ିଟି ବାଲେଶ୍ୱରରୁ ଭଦ୍ରକ ଆସୁଥିଲା। ଏହି ସମୟରେ ଚରମ୍ପା ନିକଟରେ ଗାଡ଼ିଟିକୁ ଅଟକ ରଖିବା ସହ 1000 ଲିଟର ଦେଶୀ ମଦ ଏବଂ ଦୁଇ ଜଣଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ଜିଲ୍ଲାରେ ଚୋରା ମଦ କାରବାର ବଢୁଥିବାରୁ ଜିଲ୍ଲା ଅବକାରୀ ବିଭାଗର କାର୍ଯ୍ୟକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ 59 ନମ୍ବର ଜାତୀୟ ରାଜପଥ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇ ଟାୟାର ଜାଳିବା ସହ ରାସ୍ତା ମଝିରେ ଶବ ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ କେସିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ଘଟଣାର ତଦନ୍ତ ଜାରି ରଖିଛି। ସେପଟେ ବାଇକ୍ଟି ନାରାୟଣ ମାଝୀଙ୍କ ନାଁରେ ଥିବା ଜଣାପଡ଼ିଥିବା ବେଳେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ଜିଲ୍ଲା ସହଦେବ ଖୁଣ୍ଟ ଥାନା ବସ୍ଷ୍ଟାଣ୍ଡ ନିକଟରେ ଜାଲନୋଟ କାରବାର କରୁଥିବା ସନ୍ଦେହରେ ତିନି ଜଣଙ୍କୁ ଅଟକ ରଖିଲେ ସ୍ଥାନୀୟ ଲୋକେ। ଅଟକ ତିନି ଜଣ ହେଲେ ଇବ୍ରାହିମ କାଜି, ସକିଲ କାଜି, ହଫିଜ ଅନୁର। ସୂଚନା ଅନୁସାରେ ଏହି ତିନି ଜଣ ଏକ ଅଟୋରେ ଝାଡ଼ଖଣ୍ଡ ଚନ୍ଦନ କିଆରୀରୁ ରେମୁଣା ଗାନିପୁର ଆସିଥିଲେ ଏବଂ ଡ୍ରାଇଭରଙ୍କୁ ତିନୋଟି 100 ଟଙ୍କିଆ ନୋଟ୍ ଦେଇଥିଲେ। ଏହା ନକଲି ସନ୍ଦେହ କରି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କ ନିକଟରୁ ଦୁଇଟି 200 ଟଙ୍କିଆ ଜବତ କରି ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଭିଜିଲାନ୍ସ ଜାଲରେ ଭଦ୍ରକର ଡିଆରଡିଏର computer programming officer. Computer programming officer ଜଣକ ସଞ୍ଜୀବ ମହାନ୍ତି। ତାଙ୍କ ଘର ସମେତ ଏକାକାଳୀନ ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଥିଲେ। ଭଦ୍ରକ ନରିପୁର ସ୍ଥିତ ବାସଭବନ, କୁଆଁସରେ ଥିବା ତାଙ୍କ ଶ୍ୱଶୁର ଘର ଏବଂ ଅଫିସରେ ଚଢ଼ାଉ କରିଥିବା ଜଣାପଡ଼ିଛି। ସେହିପରି ଭୁବନେଶ୍ୱର ଓ ପୁରୀରେ ଥିବା ବାସଭବନରେ ମଧ୍ୟ ଏହି ଚଢ଼ାଉ ହୋଇଥିଲା। ଏଥିରେ ଭଦ୍ରକ ଓ ବାଲେଶ୍ୱର ପାଞ୍ଚଟି ଟିମ୍ ସାମିଲ ହୋଇଥିବା ସୂଚନା ମିଳିଛି। ଅଜଣା ଗାଡ଼ି ଧକ୍କାରେ ଯୁବକ ମୃତ। ମୃତକ ଜଣକ ହେଲେ ଯାଜପୁର ସଦର ଥାନା ଭୂଇଁପୁର ପଞ୍ଚାୟତ ମଲପତା ଗାଁର ସତ୍ୟଜିତ ଜେନା। ସୂଚନା ଅନୁସାରେ ସତ୍ୟଜିତ କୁଆଖାଇରୁ ନିଜ ଗାଁକୁ ଫେରୁଥିଲେ। ଏହି ସମୟରେ ଖଣ୍ଡିତର ପୋଲଠାରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଆହତ ହୋଇ ଘଟଣାସ୍ଥଳରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଯାଜପୁର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ସତ୍ୟଜିତଙ୍କ ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ରାଜ୍ୟ ସରକାର ଚନ୍ଦକାକୁ ହାତୀ ଅଭୟାରଣ୍ୟ ଘୋଷଣା କରି କରିଡର ଓ ଜଙ୍ଗଲ ସୃଷ୍ଟି କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସେପଟେ ମାଫିଆମାନେ ଜଙ୍ଗଲକୁ ନଷ୍ଟ କରୁଥିବାରୁ ତାହାର ପ୍ରଭାବ ବନ୍ୟ ଜୀବଜନ୍ତୁଙ୍କ ଉପରେ ପଡୁଛି। ଯାହାଫଳରେ 20ରୁ ଅଧିକ ଜଙ୍ଗଲୀ ହାତୀ ସ୍ଥାନୀୟ ଟାଙ୍ଗୀ ବ୍ଲକର ବିଭିନ୍ନ ଅଞ୍ଚଳରେ ପଶି ଧାନ ଫସଲ ଓ ପନିପରିବା ଚାଷ ନଷ୍ଟ କରୁଛନ୍ତି। ମାତ୍ର ହାତୀପଲକୁ ଟାଙ୍ଗୀ ବନ ବିଭାଗ ଦମନ କରିବାରେ ବାରମ୍ବାର ବିଫଳ ହେଉଛି। ଅନ୍ୟପଟେ 4 ଦିନ ପୂର୍ବରୁ ଭୁସୁଣ୍ଟପୁରର ତିନି ଜଣଙ୍କୁ ହାତୀ ଆକ୍ରମଣ କରିଥିଲା। ଏହାସହ କାଶୀପୁର ଗାଁରେ ପଶି ଧାନ କିଆରି ନଷ୍ଟ କରିଥିବା ଜଣାପଡ଼ିଛି। ବନ ବିଭାଗ ହାତୀପଲଙ୍କୁ ଘଉଡ଼ାଇବା ସହ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ଆମର ହେଇଛି କ'ଣ, ମାନେ ହରିପୁର ଆଡ଼ୁ ରାତି ସିଧା 1 1:30 ଭିତରେ ହାତୀମାନେ ଆସି ପ୍ରାୟ 15ଟା 6ଟା 15 16ଟା ହେବ, ଆମେ ଗଣିନୁ ହାତୀକି, ପ୍ରାୟ ସେଇଆ ହେବ। ତେଣୁକରି ଆସିକିରି ଆମର କାଶୀପୁର ମୌଜାରେ ପ୍ରତ୍ୟେକ ଜମି, ଆଉ କେଉଁ ଜମି ନାହିଁ, ସବୁ ଦଳି ଦେଇଛନ୍ତି। ଆଉ ଗୋଟେ ଜଣେ ବ୍ୟକ୍ତିର କଳେଇ ଗଦା ହେଇଥିଲା ପାଖରେ କାଶୀପୁର ମୌଜା ଭିତରେ, ତାର ବି ଧ୍ୱଂସ ବିଧ୍ୱଂସ କରିଦେଇଛନ୍ତି।
ଆମର ଟୋଟାଲ କାଶୀପୁର ମୌଜା ଯେତେ ସବୁ ଅଛି, ପାଖାପାଖି 20ରୁ 30 ହାତୀ ଆସିକିରି ଏ ଅଞ୍ଚଳର ପୁରା ଟୋଟାଲ ସବୁ ଚାଷୀଙ୍କର ସବୁ କ୍ଷତି ନଷ୍ଟ କରିଦେଇଛନ୍ତି। ଯେତେ ଆମେ ସବୁ ପ୍ରଶାସନକୁ ଜଣେଇଲେ ବି କୌଣସି ପ୍ରକାର ଏଠି ଆମର ଯେତେ ସବୁ ଅଛନ୍ତି ବନ କର୍ମଚାରୀ, କେହି ବି ଏଠି ତାଙ୍କର ଦେଖା ନାହିଁ। ସମସ୍ତେ କୁଆଡ଼େ ଯାଇକି କୁଆଡ଼େ ବୁଲୁଛନ୍ତି। କିନ୍ତୁ ହାତୀ ଆସି ରାତି ସାରା ପୁରା ଏଠି ପୁରା ସବୁ ନଷ୍ଟ କରିଦେଇଛନ୍ତି ସମସ୍ତଙ୍କର।
ସାରା ରାଜ୍ୟରେ ଏଟିଏମ୍ ଲୁଟ୍ର ଆତଙ୍କ ଲାଗି ରହିଛି। ଗତକାଲି ପୁଣି ବାଲେଶ୍ୱର ଜିଲ୍ଲା ସୋର ଅନନ୍ତପୁର ଛକ ନିକଟରେ ଏକ ଏଟିଏମ୍ର ଲୁଟ୍ ଉଦ୍ୟମ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ ଅନନ୍ତପୁର ଛକ ନିକଟରେ ଥିବା ଟାଟା ଇଣ୍ଡିକେସ୍ ଏଟିଏମ୍ରୁ ଟଙ୍କା ଲୁଟି ନେବାକୁ ଉଦ୍ୟମ କରିଥିଲେ। ପରେ ତାକୁ ନିଆଁ ମଧ୍ୟ ଲଗାଇ ଦେଇଥିଲେ। ତେବେ ଏଟିଏମ୍ରୁ ଟଙ୍କା ଲୁଟ୍ ହୋଇଛି କି ନାହିଁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଖବର ଓଡ଼ିଶାରେ ସମୟ ହେଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ ଢେଙ୍କାନାଳ, ପରେ ବାଲେଶ୍ୱର ଏବଂ ପରବର୍ତ୍ତୀ ପାଳି ପଡ଼ିଛି କଳାହାଣ୍ଡି ଜିଲ୍ଲା ଡେଙ୍ଗସର୍ଗିରେ ଥିବା ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟର ଉପରେ। ପ୍ରଶାସନ ପକ୍ଷରୁ ଗୁଡ୍ ନ୍ୟୁଜ୍ ଡ୍ରିମ୍ ସେଣ୍ଟର ଉପରେ ଚଢ଼ଉ ହୋଇଛି। ସେଣ୍ଟରଟି 2002 ମସିହାରୁ ଚାଲୁଥିବା ବେଳେ ବିଭିନ୍ନ ସମୟରେ ଏହି ସେଣ୍ଟର ନାଁରେ ଅଭିଯୋଗ ଆସୁଥିଲା। ହେଲେ ଏପର୍ଯ୍ୟନ୍ତ ଏକ ବର୍ଷ ରେଜିଷ୍ଟ୍ରେସନ ହେଲା ପରେ ଗତ ସେପ୍ଟେମ୍ବର 3 ତାରିଖରେ ନବୀକରଣ କରାଯିବାର ନିୟମ ରହିଥିଲା। ହେଲେ ଆଜି ପର୍ଯ୍ୟନ୍ତ 2 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିଲେ ମଧ୍ୟ ଏହାର ନବୀକରଣ କରାଯାଇ ନାହିଁ। ଏଠାରେ ଥିବା 28 ଜଣ ଛାତ୍ର ଓ 32 ଜଣ ଛାତ୍ରୀ ହଷ୍ଟେଲ ଛାଡ଼ି ଚାଲିଯାଇଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠୁଛି, ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ପଞ୍ଚୁପାଲି ଉଚ୍ଚ ବିଦ୍ୟାଳୟରେ ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗ ହୋଇଛି। ଏହି ବିଦ୍ୟାଳୟର ଚପରାଶୀ ରବୀନ୍ଦ୍ର ସାହୁ ଗତ ଶୁକ୍ରବାର ଛାତ୍ରୀଙ୍କୁ ଅସଦାଚରଣ କରିଥିଲେ। ଏନେଇ ଛାତ୍ରୀ ଜଣକ ନିଜ ମାଙ୍କୁ କହିଥିଲେ। ଏହାକୁ ଭିତ୍ତି କରି ଗ୍ରାମବାସୀ ବିଦ୍ୟାଳୟରେ ତାଲା ପକାଇବା ସହ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚପରାଶୀ ରବୀନ୍ଦ୍ର ସାହୁଙ୍କୁ ଗିରଫ କରିଛି।
ସ୍ଥାନୀୟ ଲୋକ ସେମାନଙ୍କୁ ଯଦି ବା ଜାଣିଲେ ତା ଜାଣନ୍ତି। ହଠାତ୍ ମାଡ଼ି ଆସିଲେ, କ'ଣ ଘଟଣା ପଚାରିଲେ, କିଛି କହିଲେ ନାହିଁ। ମୁଁ ଏପଟକୁ ପଚାରୁଛି କ'ଣ ଘଟଣା, କେହି କିଛି କହୁନାହାନ୍ତି। ବାକି କିଛି ଲୋକ କହିଲେ ଆପଣ ନୀରବ ରହନ୍ତୁ, ଆଉ ମୋତେ କେହି କିଛି କହିନାହାନ୍ତି। ଜାଣେ କହିଲେ ଆପଣ ବସନ୍ତୁ।
ଗଞ୍ଜାମ ଜିଲ୍ଲା ପାରଳା ମହାରାଜା ଇଞ୍ଜିନିୟରିଂ କଲେଜ ଛାତ୍ରମାନେ ରାସ୍ତାରୋକ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ କଲେଜ କ୍ୟାମ୍ପସ ଭିତରେ କିଛି ଅଣଛାତ୍ର ପଶି ହଷ୍ଟେଲରେ ଥିବା ପିଲାଙ୍କୁ ମାଡ଼ ମାରିବା ସହ ବଟିଆ ଆଦାୟ କରିଥିଲେ। ଏନେଇ ହଷ୍ଟେଲରେ ଥିବା ସମସ୍ତ ଛାତ୍ର ଆଜି କଲେଜ ସମ୍ମୁଖରେ ରାସ୍ତାରୋକ କରିବା ସହ କଲେଜ ଫାଟକକୁ ବନ୍ଦ ରଖିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରେ ଦେଖାଦେଇଛି ମରୁଡ଼ି ପରିସ୍ଥିତି। ପ୍ରଶାସନ ଚଳିତ ଖରିଫ ଧାନ ସଂଗ୍ରହ ପାଇଁ ନଭେମ୍ବର 1ରୁ ଧାନମଣ୍ଡି ଖୋଲିବା ନେଇ ଘୋଷଣା କରିଥିଲେ। କିନ୍ତୁ ଯୋଗାଣ ବିଭାଗ ଏବଂ ମିଲ୍ ମାଲିକଙ୍କ ଅଛିଣ୍ଡା ଅଙ୍କ ମଧ୍ୟରେ ପେଶି ହେଉଛନ୍ତି ସାଧାରଣ ଚାଷୀ। ମଣ୍ଡି ଖୋଲିବା ଅବଧି ଇତିମଧ୍ୟରେ ମାସେ ପୂରିବାକୁ ବସିଲାଣି। ହେଲେ କେବେ ମଣ୍ଡି ଖୋଲିବ ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଚଳିତ ବର୍ଷ କୋକସରା ବ୍ଲକରେ ମରୁଡ଼ି ସ୍ଥିତି ଦେଖାଦେଇଛି। ତେବେ ସ୍ୱଳ୍ପ ମିଆଦୀ ଧାନ ଚାଷ କରିଥିବା ଚାଷୀ ମରୁଡ଼ି ଓ ରୋଗବାଗ ଦାଉରୁ ରକ୍ଷା ପାଇଥିବା ବେଳେ ଅମଳ ହୋଇଥିବା ଧାନ ଏବେ ବି ଖଳାରେ ପଡ଼ି ରହିଛି। ଏଣେ ଧାର କରଜ ଶୁଝିବା ପାଇଁ ଚାଷୀ ମଣ୍ଡିରେ ଧାନ ବିକ୍ରି କରି ଆବଶ୍ୟକତା ମେଣ୍ଟାଇବାକୁ ଚାହିଁ ରହିଛନ୍ତି। ମଣ୍ଡି ଖୋଲିବାରେ ଅହେତୁକ ବିଳମ୍ବ ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି।
ଦେଖୁନ୍ ଆଜ୍ଞା, ଆମେ ତ ଚାଷବାସ ଏ ବର୍ଷ ବର୍ଷା ନେଇ ହେଇ, ବର୍ଷା ନେଇ ହେଲା କି ଆମେ ଯେନ୍ ପାଇପ୍ ଯୋଗେ କିରୋସିନ୍ ଆନିକରି ଯେନ୍ଟା ଚଲାଚଲି କରୁ, ଯାହା ବିହନ ବି ମିଳିଲା, ତ ସେଟା କଟାମିଟା କଲୁ, ଯାହା ଅଧା ବାହାରିଲା, ଅଧା ତ ବାକି ଶୁଖିଗଲା। ତ ସେଟା ଆମେ ମଣ୍ଡିରେ ଦେବା ପାଇଁ ଏବେ ଲୋକେ ଯେନ୍ ଆମେ ଲେବର ଟ୍ରାକ୍ଟର ଯେମିତି ଲଗେଇଛୁ, ସେଟା ଏବେ ଆମେ ବାଧ୍ୟ ହେଇକରି ମଣ୍ଡି ନେଇ ଚାଲିଲେ ଆଉ ଆମେ ଲୋକାଲରେ 800, 900 କି 1000 ବିକିବାକେ ବାଧ୍ୟ।
6 ଏକର ଖଣ୍ଡେ ଚାଷ କରିଥିଲି। ସେ ଭିତରୁ 4 ଏକର ଖଣ୍ଡେ, 4 ଏକର ପୁରା ଡ୍ୟାମେଜ୍ ହେଇଗଲା। ଦୁଇଥର ରୋପିଥିଲି ଗୋଟେ ଜାଗା, ସେଟା ବି ଶୁଖିଗଲା। ଏବେ ଗୋଟେ ଜାଗା 2 ଏକର ଗୋଟେ ଚାଷ ହେଲା, ସେଟା ବି ସାଟିସ୍ଫାକ୍ସନ୍ ଚାଷ ନେଇ। ପାଖାପାଖି 24 କୁଇଣ୍ଟାଲ ଖଣ୍ଡେ ଧାନ ହେଲା। ବ୍ୟାଙ୍କରୁ ଲୋନ୍ କରିଛି ସାର୍, ଏଇଟା 95,000 ଟଙ୍କା।
ଦେଖୁନ୍ ଆଜ୍ଞା, ସରକାର ତ ରେଡ଼ିଓ ଟିଭି ମାଧ୍ୟମରେ ପତ୍ର ପତ୍ରିକାରେ ବାହାର କରୁଛନ୍ ଯେ 1 ତାରିଖରୁ ଚାଲବା କଥା। ବର୍ତ୍ତମାନ ନଭେମ୍ବର ସରିଗଲା ନା, ଡିସେମ୍ବର ଆରମ୍ଭ ହେବା, କେବକେ ମଣ୍ଡି ଚାଲବା ଆମେ ବି ଅଡ଼ୁଆରେ ଅଛୁଁ। ଯେନ୍ଟାକି ଆମେ ଗୋଲା ଘରରେ କାଗଜପତ୍ର ସବୁ ଦେଇଛୁଁ ନା, କିନ୍ ଦିନ କାଗଜପତ୍ରର ଡକୁମେଣ୍ଟ ଠିକ୍ ହିସାବରେ ହେବାର୍ନି। କେବକେ ଚାଷୀମାନକେ ଧାନ ବିକମୁ, କାଇଁଟା କର୍ମୁ, କୌଣସି ସେମାନେ ଆରେ ଆମକେ ନେଇ କହେବାର୍ ନା।
ଏନେଇ ପ୍ରଶାସନ ଓ ମିଲ୍ ମାଲିକଙ୍କ ଭିତରେ ଲାଗି ରହିଛି ଶୀତଳ ଯୁଦ୍ଧ। କେବେ ଧାନ ବିକ୍ରି କରି ପରିବାର ଆବଶ୍ୟକତା ପୂରଣ କରିବ, ତାହାକୁ ନେଇ ଦିନ ଗଣୁଛି ଚାଷୀ। ଅନ୍ୟପଟେ ମଣ୍ଡି ସମସ୍ୟାକୁ ନେଇ କୋକସରା ତହସିଲଦାର ମୌସୁମୀ ନାୟକଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଥିଲେ। ଡିସେମ୍ବର ପ୍ରଥମ ସପ୍ତାହରେ ବ୍ଲକର ସମସ୍ତ ଧାନ ମଣ୍ଡି ଖୋଲିବା ନେଇ ଯୋଗାଣ ଅଧିକାରୀ ସୂଚନା ଦେଇଛନ୍ତି।
ସାର୍, ମଣ୍ଡି ପ୍ରକ୍ରିୟା ନେଇକି ଆପଣ କ'ଣ କହିବେ ସାର୍? ବର୍ତ୍ତମାନ ଧାନ କିଣା ଷ୍ଟାର୍ଟ ହେଇନି ଯେଉଁଟା।
ଆମେ ଫୁଲ୍ ସ୍ୱିଙ୍ଗରେ ମିଲର୍ସ ମାନେ ଏଗ୍ରିମେଣ୍ଟ ହେଇନଥିଲା। ଆଜି ପୁରା 75ଟା ମିଲର ଆମର ଏଗ୍ରିମେଣ୍ଟ କରିଛନ୍ତି। ଆପଣଙ୍କର 74 ପ୍ୟାକ୍ସ ଯଥା 172 ପ୍ୟାକ୍ସରେ ଆମେ ଆଡ଼ଭାନ୍ସ ଟୋକନ୍ ଦେବାର ବ୍ୟବସ୍ଥା ଆଜିଠୁ କରିସାରିଛୁ ଆଣ୍ଡ it is ଫୁଲ୍ ସ୍ୱିଙ୍ଗରେ ଚାଲିଛି। ଚାଷୀମାନଙ୍କୁ ମୋର ନିବେଦନ ରହିବ, ସେମାନେ ସମ୍ପୃକ୍ତ ପ୍ୟାକ୍ସକୁ ଯୋଗାଯୋଗ କରିକି ଆଡ଼ଭାନ୍ସ ଟୋକନ୍ ନେବାର ବ୍ୟବସ୍ଥା କରିବେ। ନିଜର ଧାନ ସମ୍ପୃକ୍ତ ପ୍ୟାକ୍ସରେ ବିକିବା ପାଇଁ ଆମେ
ତେବେ ସମସ୍ୟାରେ ଜର୍ଜରିତ ଚାଷୀମାନଙ୍କ ଦୁଃଖ କେବେ ଲାଘବ ହେଉଛି, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, କାମୟାବ ଟିଭି। ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଲଖମରା ପ୍ରାଥମିକ ସମବାୟ ସମିତିର 133 ଜଣ ଚାଷୀ ପ୍ରଧାନମନ୍ତ୍ରୀ ଫସଲ ବୀମା ପାଇବାରୁ ବଞ୍ଚିତ ହୋଇଛନ୍ତି। ତେଣୁ ଏନେଇ ଚାଷୀମାନଙ୍କ ଚିନ୍ତା ବଢ଼ିଯାଇଛି। ଏହାର ପ୍ରତିବାଦରେ 28 ଦିନ ଧରି ତାଲା ବନ୍ଦ କରି ଆନ୍ଦୋଳନ କରିଥିଲେ। ହେଲେ ଏବେ ଯାଏ ବୀମା ରାଶି ପାଇପାରିନଥିବାରୁ ଚାଷୀ ଓ ଚାଷୀଙ୍କ ପରିବାର ଚିନ୍ତିତ ହୋଇପଡ଼ିଛନ୍ତି। ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ପ୍ରଶାସନ ଦେଇ ଚାଲିଛି। ତେଣୁ ପ୍ରଶାସନ ଏହି ଚାଷୀମାନଙ୍କର ସମସ୍ୟାକୁ ଗମ୍ଭୀରତା ସହ ନେଇ ଏଥିରେ ତାଙ୍କର ପ୍ରତିଶ୍ରୁତିକୁ ରକ୍ଷା କଲେ ଚାଷୀ ପରିବାର ବଞ୍ଚିପାରିବ। ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ଘଟଣାରେ ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଏଭଳି ଘଟଣା ସାମ୍ନାକୁ ଆସିଛି ଗଞ୍ଜାମ ଜିଲ୍ଲା ଫାଶୀ ପଞ୍ଚାୟତର ମେଦିନୀପୁର ପ୍ରାଥମିକ ବିଦ୍ୟାଳୟରେ। ଗତ 16 ତାରିଖରେ ପ୍ରେସ୍ ଦିବସ ଥିବାବେଳେ ସେହି ସ୍କୁଲରେ କୌଣସି ପିଲା ନଥାଇ ମଧ୍ୟ ମଧ୍ୟାହ୍ନ ଭୋଜନରେ 49 ଜଣ ପିଲାଙ୍କ ନାମ ପଡ଼ିଥିଲା। ଏ ଖବର ପାଇଁ ଗଣମାଧ୍ୟମ ପ୍ରତିନିଧି ଜାଣିବା ପରେ ସେଠାରେ ପହଞ୍ଚିଥିଲେ। ପ୍ରଧାନ ଶିକ୍ଷକଙ୍କୁ ଏ ବିଷୟରେ ପଚାରିବାରୁ ପ୍ରଧାନ ଶିକ୍ଷକ ସାମ୍ବାଦିକମାନଙ୍କୁ ଦୁର୍ବ୍ୟବହାର କରିବା ସହ ଗାଳିଗୁଲଜ କରିଥିଲେ। ତେବେ ଏନେଇ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଅବଗତ କରାଯାଇଥିଲା। ବ୍ଲକ ଶିକ୍ଷା ଅଧିକାରୀ ପୁଙ୍ଖାନୁପୁଙ୍ଖ ତଦନ୍ତ କରି ପ୍ରଧାନ ଶିକ୍ଷକଙ୍କୁ ନିଲମ୍ବିତ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ବିଜତଳା ବ୍ଲକ 32 ନମ୍ବର ଜିଲ୍ଲା ପରିଷଦ ଆସନ ପାଇଁ ହେଉଛି ଉପନିର୍ବାଚନ। ଏହି ଉପନିର୍ବାଚନକୁ ନେଇ ଏଠିକାର ରାଜନୈତିକ ପାଣିପାଗ ସରଗରମ ହୋଇଉଠିଛି। ଆସନ୍ତାକାଲି ନିର୍ବାଚନ ଥିବାବେଳେ ନିଜର ସ୍ଥିତି ରକ୍ଷା କରିବାକୁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି। ତେବେ ହାତରେ ମାତ୍ର ଗୋଟିଏ ଦିନ ଥିବାବେଳେ ସବୁ ଦଳ ଓ ପ୍ରାର୍ଥୀଙ୍କ ପାଇଁ ଚିନ୍ତା ବଢ଼ିବାରେ ଲାଗିଛି। ସେପଟେ ପ୍ରଚାର ପ୍ରସାରରେ ଶାସକ ବିଜେଡି ସମସ୍ତଙ୍କୁ ପଛରେ ପକାଇ ଦେଇଛି।
ତେବେ କିଏ ବାଜିମାତ କରୁଛି, ତାକୁ ନେଇ ସବୁ ମହଲରେ ଚର୍ଚ୍ଚା ଲାଗି ରହିଛି। ଖବର ଓଡ଼ିଶାରେ ସମୟ ହେଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ମା ଚାଲିଗଲା ପରେ ମରଣ ଯନ୍ତାରେ ମୃତ୍ୟୁ ସହ ସଂଘର୍ଷ କରୁଛି ପିଣ୍ଟୁ। ଖେଳିବୁଲି ପାଠ ପଢ଼ିବା ବୟସରେ ସେ ଏବେ ରୋଗ ଶଯ୍ୟାରେ। ସରକାରଙ୍କ ସବୁ ଯୋଜନା ସେମାନଙ୍କ ପାଇଁ ପ୍ରହସନ ପାଲଟିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ସୋନପୁର ପଞ୍ଚାୟତ ଦବେଡ଼ି ଗାଁରେ। ପିଣ୍ଟୁଙ୍କ ଦୁଃଖଭରା କାହାଣୀ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ଦେବେଡ଼ି ଗାଁରେ ବାସ କରନ୍ତି ଯକ୍ଷ ପ୍ରଧାନ ଓ ତାଙ୍କ ଦୁଇ ପୁଅ। ତାଙ୍କ ବଡ଼ ପୁଅ ପିଣ୍ଟୁ ପ୍ରଧାନ ସରକାରୀ ଉଚ୍ଚ ବିଦ୍ୟାଳୟ କଳିଙ୍ଗ ହଷ୍ଟେଲରେ ରହି ନବମ ଶ୍ରେଣୀରେ ପାଠ ପଢ଼ୁଥିଲେ। ହଷ୍ଟେଲରେ ଶୋଇଥିବା ସମୟରେ ଖଟିଆରୁ ତଳକୁ ପଡ଼ିଯିବା ଫଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିଥିଲା। ମାତ୍ର ହଷ୍ଟେଲ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ସାମାନ୍ୟ ଆଘାତ ଲାଗିଥିବା କହି ଗୋଡ଼ରେ ବ୍ୟାଣ୍ଡେଜ୍ ବାନ୍ଧି ପିଣ୍ଟୁଙ୍କୁ ଗାଁକୁ ପଠାଇ ଦେଇଥିଲେ। ପିଣ୍ଟୁ ଗାଁକୁ ଫେରି ନିଜ ମା ଅଜଣା ରୋଗରେ ମୃତ୍ୟୁବରଣ କରିଛନ୍ତି ବୋଲି ଜାଣିବାକୁ ପାଇଲେ। ଏଣେ ପିଣ୍ଟୁଙ୍କ ଗୋଡ଼ରେ ଆଘାତ ଲାଗିଥିବା ଯୋଗୁଁ ଧୀରେ ଧୀରେ ତାଙ୍କ କଷ୍ଟ ବଢ଼ି ଚାଲିଥିଲା।
ମୁଁ କଳିଙ୍ଗ ହଷ୍ଟେଲରେ ପଢ଼ୁଥିଲି, ନବମ ଶ୍ରେଣୀରେ ପଢ଼ୁଥିଲି। ଖଟରେ ଶୋଇଥିଲି, ସେତେବେଳେ ପଡ଼ିଗଲି। ଆଉ ହଷ୍ଟେଲରେ କହିଲି ସାର୍ମାନଙ୍କୁ, ସାର୍ମାନେ ମେଡ଼ିକାଲ ଯିବା ବୋଲି କହି ବ୍ୟାଣ୍ଡେଜ୍ ଗୋଟେ ଭିଡ଼ି ଦେଲେ। ତାପରେ ହଷ୍ଟେଲ ଛୁଟି ହେବାରୁ ମୁଁ ହଷ୍ଟେଲରୁ ଆସିଲି ଆଉ ଘରେ ଦେଖିଲି, ଘରେ ମା ନଥିଲା।
ଆଜ୍ଞା, ମୁଁ ବହୁତ ଗରିବ ନିରୀହ ଲୋକଟା। ପିଲା ବହୁତ ସିରିୟସ୍, ତାର ମା ବି ମରିଯାଇଛନ୍ତି। ମୁଁ ଆଉ ବହୁତ କଷ୍ଟ ପାଉଛି, ପିଲାମାନଙ୍କୁ ବହୁତ ସେବା ଯତ୍ନ କରୁଛି। ଆଉ ବାପା ମା ଗଲା ପରେ ମୁଁ ବି ମା ଭଳିଆ ସେମିତି ପାଳନ କରିକି ବହୁତ ପରିଶ୍ରମ କରୁଛି ଆଜ୍ଞା। ଆଉ ମୋତେ କିଏ ବି ସରକାର ମୋତେ କିଛି ସାହାଯ୍ୟ କରୁନାହାନ୍ତି। ପିଲା କେମିତି ଭଲ ହେଇଥାନ୍ତା, ପାଠ ପଢ଼ିଥାନ୍ତା, ସେ ମୋ ପାଇଁ ଭଲ ହେଇଥାନ୍ତା।
ଅନ୍ୟପଟେ ସମୟ ବିତିବା ସହ ଦିନକୁ ଦିନ ପିଣ୍ଟୁ ଦୁର୍ବଳ ହୋଇଗଲେଣି। ତେବେ ଯକ୍ଷ ପ୍ରଧାନଙ୍କ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହେଁ ଯେ ସେ ତାଙ୍କ ବଡ଼ ପୁଅର ଚିକିତ୍ସା କରିପାରିବେ। ସେପଟେ 2012ରେ ମିଳିଥିବା ଇନ୍ଦିରା ଆବାସ ଘର ପାଇଁ ଏଯାଏଁ ସରକାରଙ୍କ ତରଫରୁ ତାଙ୍କୁ ସମ୍ପୂର୍ଣ୍ଣ ଟଙ୍କା ମିଳିପାରିନାହିଁ। ମାତ୍ର 13,000 ଟଙ୍କା ପାଇଥିବା ବେଳେ ବାକି ଟଙ୍କା ହରିଲୁଟ୍ ହୋଇଥିବା ଯକ୍ଷ ପ୍ରଧାନ ଏବଂ ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏଭଳି ପରିବାରକୁ ସରକାରଙ୍କ ସାହାଯ୍ୟ ମିଳିନଥିବା ବେଳେ ଏଭଳି ପରିସ୍ଥିତିକୁ ନେଇ ଜି ଉଦୟଗିରି ବିଧାୟକ ଯାଦବ ପ୍ରଧାନଙ୍କୁ ଯକ୍ଷ ପ୍ରଧାନ ଗୁହାରି କରିଥିଲେ। କିନ୍ତୁ କୌଣସି ସହାୟତା କରିପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ବିଧାୟକ।
ଏତିକି କହିବାକୁ ଚାହୁଁଛି ଯେ ପିଣ୍ଟୁ ପ୍ରଧାନ ତ ସିଏ କଳିଙ୍ଗା ସ୍କୁଲରେ ନବମ ଶ୍ରେଣୀ ପଢ଼ୁଥିଲେ। ଆଉ ତାଙ୍କ ବାପା ନାଁ ହେଉଛି ଯକ୍ଷ ପ୍ରଧାନ, ତାଙ୍କ ଗାଁଟା ହେଉଛି ଦବଡ଼ି। ସେ ବହୁତ ଦିନ ହେଲାଣି, ପ୍ରାୟ 6 ମାସ ହେଲାଣି ତାଙ୍କର ଶଯ୍ୟାଶାୟୀ ଅଛନ୍ତି। ଆଉ ଏତିକି ଆମେ ଚାହୁଁଛୁ, ମୋର ଯେତିକି କ୍ଷମତା ଅନୁସାରେ ମୁଁ ବିଡି ସାର୍ଙ୍କୁ ପରାମର୍ଶ କରିବି। ତାଙ୍କ ପରାମର୍ଶ ନେଲା ପରେ ଯେତିକି ସମ୍ଭବ ଜିନିଷ ଆମେ ତାଙ୍କୁ ସାହାଯ୍ୟ କରିବୁ, କରିବା ପାଇଁ ଚେଷ୍ଟା କରିବୁ।
ନାଇଁ, ବର୍ତ୍ତମାନ ତ ମୁଁ ଜାଣିନଥିଲି। ବର୍ତ୍ତମାନ ମୋ ନଲେଜକୁ ଆପଣ ଆଣିଲେ, ଆମେ ସାଙ୍ଗେ ସାଙ୍ଗେ ଆମର RBSK ମ୍ୟାନେଜରକୁ ତାଙ୍କୁ କଣ୍ଟାକ୍ଟ କରିବାକୁ କହିବୁ ଏବଂ ତାଙ୍କୁ ଯାହା ଆମ ଗାଡ଼ିରେ ଆଣିକରି ସ୍ପେଶାଲିଷ୍ଟକୁ ପଠାଇବାକୁ ଦରକାର ପଡ଼ିଲେ ଯେଉଁଠି ବ୍ରହ୍ମପୁର MKCG medical college କି SC medical college କି ହାୟର ରେଫରାଲ ସେଣ୍ଟରକୁ ଆମେ ପଠାଇ ତାର ଯାହା ଚିକିତ୍ସା ସମ୍ଭବ ଆମେ ନିଶ୍ଚିତ ଭାବରେ କରିବୁ।
ଏବେ ବଡ଼ ପୁଅ ପିଣ୍ଟୁର ଚିକିତ୍ସା କିପରି କରିବେ ଚିନ୍ତାରେ ପଡ଼ିଯାଇଛନ୍ତି ପିତା ଯକ୍ଷ। ତେବେ ଦେଖିବାକୁ ବାକି ରହିଲା ଯକ୍ଷଙ୍କୁ ମିଳିଥିବା ଘରର ଟଙ୍କା ଏବଂ ପିଣ୍ଟୁର ଚିକିତ୍ସା ପାଇଁ ସରକାରୀ ସହାୟତା କେବେ ଯୋଗାଇ ଦେଉଛି ପ୍ରଶାସନ। ଦାରିଙ୍ଗବାଡ଼ିରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, କାମ୍ୟାବ ଟିଭି।
ନୂଆପଡ଼ା ଜିଲ୍ଲା ବୋଡେନ୍ ପେକ୍ସେଠାରେ ଚଳିତ ବର୍ଷର ଧାନମଣ୍ଡି ଉଦ୍ଘାଟିତ ହୋଇଯାଇଛି। ପେକ୍ସର ସଭାପତି ଲକ୍ଷ୍ମଣ ମାଝୀଙ୍କ ଅଧୀନରେ ବୋଡେନ୍ ସେବା ସମବାୟ ସମିତିର ସମ୍ପାଦକ ପ୍ରଜାପତି ବାଗ, ସୁଗ୍ରୀବ ଦଣ୍ଡସେନାଙ୍କ ସହ ପେକ୍ସର କର୍ମଚାରୀ ଏବଂ ଅଞ୍ଚଳର ବହୁ ଚାଷୀ ଉପସ୍ଥିତ ଥିଲେ। ମଣ୍ଡିରେ ଶାନ୍ତିଶୃଙ୍ଖଳା ସହ 9 ଜଣ ଚାଷୀଙ୍କ ଠାରୁ 750ରୁ ଅଧିକ ବସ୍ତା ଧାନ କିଣାଯାଇଥିଲା। ଟିଭିଏସ୍ ମୋଟର କମ୍ପାନୀ ପକ୍ଷରୁ ଲଞ୍ଚ ହେଲା ନୂଆ ପ୍ରଡକ୍ଟ XL 100 heavy ଡ୍ୟୁଟିର ଆଇଟଚ୍ ଷ୍ଟାର୍ଟ ଓଡ଼ିଶାରେ ଉନ୍ମୋଚିତ ହୋଇଛି। ଏହି ଗାଡ଼ି ଅଭିନବ ଇଲେକ୍ଟ୍ରୋନିକ୍ ଷ୍ଟାର୍ଟ ପ୍ରଯୁକ୍ତି ଆଇଟଚ୍ ଷ୍ଟାର୍ଟ ଆସିଛି, ଯାହା ଭାରତରେ ପ୍ରଥମ ଥର ପାଇଁ ଷ୍ଟାର୍ଟର ଜେନେରେଟର ସହିତ ସମନ୍ୱିତ ହୋଇଛି। ଟିଭିଏସ୍ XL 100 brand ସବୁବେଳେ ଗ୍ରାହକଙ୍କୁ ବିବିଧ କାର୍ଯ୍ୟ, ଦୀର୍ଘସ୍ଥାୟିତ୍ୱ, ଆରାମଦାୟକ ଅନୁଭୂତି ପ୍ରଦାନ କରିବ। ତେବେ TVS XL 100 heavy duty ଆଇଟଚ୍ ଷ୍ଟାର୍ଟର ମୂଲ୍ୟ ଓଡ଼ିଶାରେ 36,913 ଟଙ୍କା ରହିଛି। କନ୍ଧମାଳ ଜିଲ୍ଲା ଚକାପାଦ ବ୍ଲକ ବସିଙ୍ଗିଆରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିବା ସହ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ରାଜ୍ୟ ସରକାର 2 କୋଟି 40 ଲକ୍ଷ ଟଙ୍କା ଚକାପାଦ ବ୍ଲକର ବିକାଶ ନିମନ୍ତେ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମରେ 12ଟି ପଞ୍ଚାୟତର ପ୍ରାୟ 8000ରୁ ଅଧିକ ଲୋକ ଉପସ୍ଥିତ ଥିଲେ।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆସନ୍ତୁ ଆମେ ତାଙ୍କୁ କରତାଳି ମାଧ୍ୟମରେ ଧନ୍ୟବାଦ ଦେଇ ମଞ୍ଚକୁ ସ୍ୱାଗତ କରିବା।
ଆମର ଚକାପାଦ ବ୍ଲକରେ ଆଜି ହେଇଛି, ସେଥିରେ 91 ପ୍ରକଳ୍ପ ଯେଉଁଟାକି ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ କରିଦେଇଛନ୍ତି।
ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅଂଶୁମା।
और ପାଖାପାଖି 2 କ୍ରୋର୍ 40 ଲାକ୍ସ ସାଙ୍କସନ୍ ହେଇଛି। और ତାଙ୍କର ନିର୍ଦ୍ଦେଶ ହିସାବରେ ଆମେ ଖୁବ୍ ଶୀଘ୍ର କାମ ସାରିବା ପାଇଁ ସବୁ ଅଫିସିଆଲ୍ସକୁ ବି ନିର୍ଦ୍ଦେଶ ଦିଆଯାଏ।
ଆସିଥିଲି, ଏଇ ଯେଉଁ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଚାଲିଛି, ଏହା ନବୀନ ବାବୁଙ୍କର ଗୋଟେ ନବୀନ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଏହା ଗୋଟେ ବିକାଶ ଅତି ଭଲ କାର୍ଯ୍ୟକ୍ରମ। ଆଉ ଗାଁ ଗହଳି ଲୋକମାନଙ୍କ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ ସେ ହାତକୁ ନେଇଛନ୍ତି, ଏହାଦ୍ୱାରା ଆମର ଗାଁ ଗହଳିରେ ଥିବା ଓଡ଼ିଶାବାସୀ ବହୁତ ଉପକୃତ ହେଉଛନ୍ତି।
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକଠାରେ ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ବ୍ଲକର 23ଟି ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ନିମନ୍ତେ 245ଟି ପ୍ରକଳ୍ପ ପାଇଁ 5 କୋଟି 75 ଲକ୍ଷ ଟଙ୍କା ଅନୁମୋଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାପାଳ ଅଜିତ କୁମାର ମିଶ୍ରଙ୍କ ସହ ସାଂସଦ ବଳଭଦ୍ର ମାଝୀ, ବିଧାୟକ ମନୋହର ରନ୍ଧାରୀଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷ ଯୋଗ ଦେଇଥିଲେ। 8000ରୁ ଅଧିକ ଲୋକ ଏଥିରେ ସମାଗମ ହୋଇଥିଲେ। ଶେଷରେ ପୁଣି ଥରେ ଦେଖିବା ହେଡଲାଇନ୍ସ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ବିଭାଗକୁ ସଫଳତା। ଏକ ଦେଶୀ ମଦ ବୋଝେଇ ପିକଅପ୍ ଭ୍ୟାନ୍ ଜବତ। 1000 ଲିଟର ଦେଶୀ ମଦ ଜବତ ସହ 2 ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ଭଦ୍ରକ ଡିଆରଡିଏର କମ୍ପ୍ୟୁଟର ପ୍ରୋଗ୍ରାମିଂ ଅଫିସର। ଏକକାଳୀନ 5ଟି ସ୍ଥାନରେ ଚଢ଼ଉ ଜାରି। କଳାହାଣ୍ଡି କେସିଙ୍ଗାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବାଇକ୍ ଧକ୍କାରେ ବ୍ୟକ୍ତିଙ୍କ ମୃତ୍ୟୁ। କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତାରୋକ। ଖୋର୍ଦ୍ଧା ଟାଙ୍ଗୀ ବନାଞ୍ଚଳରେ ହାତୀ ଆତଙ୍କ। ଗାଁମୁହାଁ ହୋଇଛନ୍ତି 20ରୁ ଅଧିକ ହାତୀ। ବ୍ୟାପକ ଧନ ଜୀବନ ନଷ୍ଟ କରୁଥିବା ଅଭିଯୋଗ। ମଧ୍ୟାହ୍ନ ଭୋଜନ ଅର୍ଥ ହଡପ ଅଭିଯୋଗ। ନିଲମ୍ବିତ ହେଲେ ପ୍ରଧାନ ଶିକ୍ଷକ। ଗଞ୍ଜାମ ମେଦିନୀପୁର ପ୍ରାଥମିକ ବିଦ୍ୟାଳୟରୁ ଆସିଲା ଦୃଶ୍ୟ। ଏବଂ ପୁଣି ଅର୍ଥ ସାଜିଛି ବାଧକ। ରୋଗ ଶଯ୍ୟାରେ କନ୍ଧମାଳ ଦାରିଙ୍ଗବାଡ଼ିର ପିଣ୍ଟୁ ପ୍ରଧାନ। ସରକାରୀ ସହାୟତା ଅପେକ୍ଷାରେ ପରିବାର। ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyabtv.in। ନମସ୍କାର।